ଆଜି ମୁଁ ସବ୍ ରେଜିଷ୍ଟ୍ରାର ଅଫିସଙ୍କ ପାଖକୁ ଗୋଟେ ପିଟିସନ୍ ନେଇକି ଯାଇଥିଲି। ଚେୟାରମ୍ୟାନ୍ ବିଶ୍ୱରଞ୍ଜନ ମହାନ୍ତି, ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି, 2015 ମସିହାରୁ ଯେଉଁ ଟାଇପ୍ର କ୍ୟାପିଟାଲ ହାଉସିଂରେ ଦୁର୍ନୀତିଗ୍ରସ୍ତ କାମ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା 40ରୁ 50 କୋଟି ଟଙ୍କା ସେ ହଡ଼ପ କରିଛନ୍ତି ସେଠୁ। ସେଟା ବି ଭିଜିଲାନ୍ସ ଇଏରେ ଅଛି, ମୁଁ ଭିଜିଲାନ୍ସକୁ ବି ଜଣେଇଛି। ହାଉସିଂ କର୍ପୋରେସନରେ ବର୍ତ୍ତମାନ MD ନାହାନ୍ତି, କୌଣସି ସରକାରୀ ଚାକିରିଆ ସେଠି ନାହାନ୍ତି। ଯିଏ MD ଥିଲେ ଆପଣମାନେ ଜାଣିଥିବେ, ଗତ ବର୍ଷ ଇଲିଗାଲ କାମ କରିବାକୁ ସେ ବାଧ୍ୟ କଲେ, ଯିଏକି ଏବେ ଜଏଣ୍ଟ ରେଜିଷ୍ଟର ଅଛନ୍ତି, ତାଙ୍କୁ ଏଭଳି ଭାବରେ ବାଡ଼େଇଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସେଇ ଦିନଠାରୁ MD ନାହାନ୍ତି, ଆଉ ଜଣେ ମହିଳା ଆସିଥିଲେ MD ହେଇକି, ତାଙ୍କୁ ସେ ଗ୍ରହଣ କଲେ ନାହିଁ ବିଶ୍ୱରଞ୍ଜନ ମହାନ୍ତି। ବିଭିନ୍ନ କେସ୍ ବିଭିନ୍ନ ଇଏ କରିକି ସେ ଅଫିସଟାକୁ ଏମିତି କବ୍ଜାରେ ରଖିଛନ୍ତି, ଷ୍ଟାଫ୍ମାନଙ୍କୁ ବାଡ଼େଇବା ଠାରୁ ଆରମ୍ଭ କରି କ୍ୟାପିଟାଲ ହାଉସିଂରେ ଆଉ କର୍ପୋରେସନରେ ଷ୍ଟାଫ୍ମାନଙ୍କୁ ଡରେଇ ହରେଇକି ରଖିଛନ୍ତି। ସେଠି ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି, ସେ ଜେନେରାଲ ମ୍ୟାନେଜରଙ୍କର କୌଣସି ପାୱାର ନାହିଁ ରେଜିଷ୍ଟ୍ରି କରିବା ପାଇଁ। ସେ ଗୋଟେ ବାଇଲ ଦେଖାଉଛନ୍ତି, କିନ୍ତୁ ସର୍ଭିସ ରୁଲ୍ ମୋ ପାଖରେ ଅଛି, ଯେଉଁଟାରେ କି ତାଙ୍କର ରେଜିଷ୍ଟ୍ରି କରିବାର କୌଣସି ପାୱାର ନାହିଁ। ସରକାରଙ୍କ ଅଜାଣତରେ ସେ ଚଞ୍ଚକତାର ସହିତ ଚାରି ପାଞ୍ଚଟି ପ୍ଲଟ୍ ବିକି ଦେଇଛନ୍ତି, ଆଉ ବିଭିନ୍ନ ସମୟରେ ଆଡ଼ଭାନ୍ସ ଆକାରରେ ବିଲ୍ଡରଙ୍କଠୁ ଟଙ୍କା ଆଣୁଛନ୍ତି। ଧର କିଛି କୋଟି ଟଙ୍କା ଆଣୁଛନ୍ତି, କିଛି ଟେବୁଲ ତଳେ ଆଣୁଛନ୍ତି ବୋଲି ଆମେ ଯାହା ଖବର ପାଉଛୁ। କାର୍ଯ୍ୟାନୁଷ୍ଠାନ ଏବେ ଭିଜିଲାନ୍ସ ଇନକ୍ୱାରିରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ବି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବହୁତ ତତ୍ପରତା ସହିତ ବହୁତ କାର୍ଯ୍ୟାନୁଷ୍ଠାନ ବି ହେଇଛି। ଯେହେତୁ ବିଗତ ସରକାରରେ ତାଙ୍କୁ ପୁରା ପ୍ରୋଟେକ୍ସନ୍ ମିଳିଥିଲା, ବିଭିନ୍ନ ସମୟରେ ସିଏ ବିଭିନ୍ନ ଷ୍ଟେ କରିକି ରଖିଥିଲେ, ଯେଉଁଟାକି ଏ ଗଭର୍ଣ୍ଣମେଣ୍ଟ ଜାଣିନାହାନ୍ତି। ସେତେବେଳେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଲା, ସେ ଯେଉଁ ଷ୍ଟେ ଗୁଡ଼ିକ କୌଣସି ଅଫିସର ମାନେ ଜଣେଇଲେ ନାହିଁ, ଜଣେଇଲାନି, ଯଦ୍ୱାରା କି ପୁଣି ପୁନର୍ବାର ତାଙ୍କୁ ବିଦା କରିଲା ପରେ, ସସ୍ପେଣ୍ଡ କଲା ପରେ ବୋର୍ଡ଼କୁ ପୁଣି ଯାଇକି ପୁନର୍ବାର ସେ ବସିଛନ୍ତି। ସେଇ ଷ୍ଟେ ବଳରେ ସେଠି ବସିକି ସେ କିଭଳି ଷ୍ଟେ ଭେକେଣ୍ଟ ପୂର୍ବରୁ ମନ ଇଚ୍ଛା ରେଜିଷ୍ଟ୍ରି କରିବେ, ସେଇ ହିସାବରେ ସେ ଲାଗି ପଡ଼ିଛନ୍ତି। ବିଭିନ୍ନ ବିଲ୍ଡରକୁ ଜାଗା ବିକ୍ରି କରିବା ପାଇଁ ଅଛନ୍ତି। ଖାଲି ପୁରୀ, ଭୁବନେଶ୍ୱର ଆଉ ଜଟଣୀ ତିନିଟା ସବରେଜିଷ୍ଟ୍ରାରଙ୍କୁ ମୁଁ ତିନି ଜାଗାର ସବରେଜିଷ୍ଟ୍ରାରଙ୍କୁ ମୁଁ ଅନୁରୋଧ ମିଡ଼ିଆ ମାଧ୍ୟମରେ କରୁଛି, ଚିଠି ମାଧ୍ୟମରେ ବି ଦେଇଛି, ମୁଁ ବି ଯାଇକି ଦେଖା ବି କରୁଛି, ଦେଉଛି ପିଟିସନ୍, ଯେମିତି ହାଉସିଂ କର୍ପୋରେସନର କୌଣସି ଜାଗା ବିନା MDରେ।
ସରକାର କାହିଁ ଚୁପ୍ ବସିଛନ୍ତି?
ସରକାର ଜମା ଚୁପ୍ ବସିନାହାନ୍ତି। କିଏ କହିଲା ବସିଛନ୍ତି? ସରକାର ଲାଗିଛନ୍ତି।
କଣ କହୁଛନ୍ତି ତିନି ତିନିଟା ଏବେ ପ୍ଲଟ୍ ବିକ୍ରି କରିଛନ୍ତି ସରକାର।
ଏବେ ବିକି ନାହାନ୍ତି।
ସରକାରଙ୍କୁ ଦେଖା କରିଥିଲେ?
ନାଇଁ, ଯେଉଁ ତିନିଟା ହଁ, ଦେଖା କରିଛି।
ମନ୍ତ୍ରୀକୁ?
ସରକାର ଚୁପ୍ ବସିନାହାନ୍ତି, ସରକାର ମନା କରିଛନ୍ତି। ସରକାର ଲିଖିତ ଆକାରରେ ତାଙ୍କୁ ମନା କରିଛନ୍ତି ଯେ କୌଣସି କାର୍ଯ୍ୟ କରିବା ପାଇଁ, କିନ୍ତୁ ସେ ଲୁଚେଇକି କରିବାକୁ ବସିଛନ୍ତି ଯେ।
କାର୍ଯ୍ୟାନୁଷ୍ଠାନ ହେବା ଦରକାର ମନା କରିବା ପରେ ଯଦି ଏମିତି।
ହଁ, କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ସରକାର ଜାଣିଲେ ତ ଆଗେ। ଲୁଚେଇକି କଲା ପରେ କାର୍ଯ୍ୟାନୁଷ୍ଠାନ ହେବ। ସେ ଚାଲାକରେ ବସିଛନ୍ତି, ଲୁଚେଇକି ମୁଁ ଚଞ୍ଚକତାର ସହିତ କରିଦେବି, ତାପରେ କାର୍ଯ୍ୟ ଯେଉଁ ଟଙ୍କା ସେ ଟେବୁଲ ତଳେ ନେଇଛନ୍ତି ତାକୁ ବର୍ତ୍ତମାନ ଫେରେଇବାକୁ ପଡ଼ିବ। ସେଇ ଭୟରେ ମାନେ ସେ ଟଙ୍କା
କରିକି ଫେରେଇ ଦେଲେ ସେ କଲା।
ନାଇଁ ଆଜ୍ଞା, ଫେରେଇବା ତାଙ୍କୁ ଯେଉଁ ଟେବୁଲ ତଳେ ଯେଟା ଏଟା କ'ଣ ପ୍ରମାଣ ଥାଏ କି? ଟେବୁଲ ତଳେ ଯେଉଁ ଟଙ୍କା ଅଛି, ସେ ଟଙ୍କା ଫେରେଇବାକୁ ତାଙ୍କୁ କଷ୍ଟ ହେଉଛି। ସେଥିପାଇଁ ଯେଉଁ ବିଲ୍ଡରଠୁ ଟଙ୍କା ଆଣିଛନ୍ତି, ସେଥିପାଇଁ କ'ଣ କରୁଛନ୍ତି? ଚଞ୍ଚକତାର ସହିତ ରେଜିଷ୍ଟ୍ରି କରିବାକୁ ବସୁଛନ୍ତି।
ମ୍ୟାଡ଼ାମ, ଏଇ ଯୋଉ ଚେୟାରମ୍ୟାନଙ୍କ କଥା କହିଲେ, ଏ ବିଗତ କେତେ ଦିନ ହବ ଏଇ କେଳେଙ୍କାରୀ ଚାଲୁଅଛି?
ଆଜିକି 2015 ମସିହାରୁ କ୍ୟାପିଟାଲର ପୁଙ୍ଖାନୁପୁଙ୍ଖ, ଗୋଟିଏ ବି ନୁହଁ, ତଦନ୍ତ କଲେ। ଯେହେତୁ ଆଗରୁ ଯେଉଁ ସରକାର ଥିଲେ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ପ୍ରୋଟେକ୍ସନ୍ ଦେଉଥିଲେ, ମନ୍ତ୍ରୀ ତାଙ୍କର ପ୍ରୋଟେକ୍ସନ୍ ଦେଉଥିଲେ, ବଡ଼ ବଡ଼ ନେତା ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, ଆଉ ସେ କେଳେଙ୍କାରୀରେ ସବୁ ନେତା ବି ସାମିଲ ଥିଲେ। ସେଥିପାଇଁ ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ ବିଗତ ଦିନରେ ଯେଉଁ ଷ୍ଟେ ସବୁ ମନ ଇଚ୍ଛା କରିଛନ୍ତି କେମିତି, ସେତେବେଳେ ସେ ସରକାର ପିରିୟଡ଼ରେ ଇଏ ଯେତେବେଳେ କୋର୍ଟରେ ଛିଡ଼ା କୋର୍ଟ ଦ୍ୱାରସ୍ଥ ହୁଅନ୍ତି, ସେ ସରକାରରେ କୌଣସି କାର୍ଯ୍ୟାନୁଷ୍ଠାନ ସେଠି ନିଆଯାଏ ନାହିଁ। ସେଥିପାଇଁ ତାଙ୍କୁ ସୁବିଧା ହୁଏ ଏକତରଫା ଷ୍ଟେ ନେବା ପାଇଁ। ସେଇ ଷ୍ଟେ ବଳରେ ବର୍ତ୍ତମାନ ଅଛନ୍ତି।
ତେବେ ଆଜି ଆପଣ ଯାଇଥିଲେ, କ'ଣ ଡିସ୍କସନ୍ କଲେ?
ନା, ମୁଁ ଜଣେଇଲି, ସିଏ ବି କହିଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ କଥା, ହଁ, କହିଲେ ଆମେ ଗ୍ରହଣ କଲୁ ଆଉ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ମୁଁ ତାଙ୍କୁ ସର୍ଭିସ୍ ରୁଲ୍ ଦେଖାଇଲି ଯେ ଯେଉଁଟାକି MD କାଇଁ। ଆଉ ଗୋଟେ କଥା, ସେ ଯେ MD ନାହାନ୍ତି, ଯେ ଜେନେରାଲ ମ୍ୟାନେଜର କରିଛନ୍ତି, ତାଙ୍କର ଝିଅ ବାହାଘର ଆଉ ଅଳ୍ପ ଦିନ ପରେ। ତାଙ୍କୁ ମୁଁ ଯାହା ଖବର ପାଉଛି, ତାଙ୍କୁ ସେ କହିଛନ୍ତି ଯେ 15 ଲକ୍ଷ ଟଙ୍କା ମୁଁ ଦେବି, ତମେ ଇଲିଗାଲ କାମ କର। ଏମିତି ଟଙ୍କା ଦେଇକି ବିଭିନ୍ନ ଲୋକକୁ ଇଲିଗାଲ କାମ ସେ କରାଉଛନ୍ତି। ଜେନେରାଲ ମ୍ୟାନେଜର, ସେଠି ଜଣେ ମ୍ୟାନେଜର ବୋଲି ଜଣେ, ସିଏ ବି ବିଭିନ୍ନ କେଳେଙ୍କାରୀରେ ଲିପ୍ତ, ଯେଉଁଟାକି ସବୁ ପ୍ରମାଣ ଅଛି। ବିନା ପ୍ରମାଣ, ବିନା ତଥ୍ୟରେ ମୁଁ କିଛି କୁହେ ନାହିଁ।
ମ୍ୟାଡ଼ାମ, ଏଇ ଘଟଣା ଯଦି 2015ରୁ ଆରମ୍ଭ ହେଲା, ଆପଣ କାହିଁକି ଆଜି ମୁଁ
ହଁ, ଜମା ମୁଁ ଭୁଲ କଥା, ମୁଁ କାହିଁକି ଚୁପ୍ ରହିବି? ମୁଁ 2015 ମସିହାରୁ ଯେହେତୁ ସରକାର ହେଉଛି ବିଜୁ ଜନତା ଦଳର ଥିଲା, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ି ମୋତେ ସେମାନେ କହିଲେ ଯେ ଆମେ ତୁମକୁ ସହଯୋଗ କରିବୁ, ତାକୁ ଧରେଇବୁ। କିନ୍ତୁ ସେଠୁ ଗଲି, ସେଠି ବି ବୃଥା ହେଲା। ଯେହେତୁ ସରକାର ତାଙ୍କର, ମୁଁ ଯେହେତୁ ସରକାର ଦଳକୁ ଗଲି, ମୁଁ ସବୁବେଳେ ଚେଷ୍ଟା କରିଛି ଯେ କେମିତି ସମସ୍ୟାର ସମାଧାନ ହଉ। ଆଉ ଯେତେ ଚେଷ୍ଟା କରିଛି, ଆଜିକି 2-3 ବର୍ଷ ହେଲାଣି, ସମସ୍ତେ ଜାଣିଛନ୍ତି RCS ଅଫିସରେ ଫାଇଲ ମୋର ଗଦା ହେଇଗଲାଣି ବିଜୟଲକ୍ଷ୍ମୀ ମହାପାତ୍ର ନାଁରେ କେତେ ମୁଁ ପିଟିସନ ଦେଇଛି। ମୁଁ ଆଜି ଲଢ଼ୁନାହିଁ, ମୁଁ ଆଜିକି 2ରୁ 3 ବର୍ଷ ହେଲା।
ଆଜି ଯୋଉ ଦେଖା ଲାଗୁଛି କି ଆଜି ସକ୍ସେସ୍ ଆପଣ ହେବେ?
ନିଶ୍ଚିତ ଭାବରେ, ନିଶ୍ଚିତ ସେ 100% ସକ୍ସେସ୍ ହେବି। କାହିଁକି ନା ଯେହେତୁ ଗୋଟେ ପିଟିସନ୍ ପଡ଼ିଗଲା, ବିନା ତଦନ୍ତରେ ସେ କେବେ ବି ରେଷ୍ଟି କରିବେନି ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଜ୍ଞା।